ନମସ୍କାର। ଆଜି ମୁଁ ଆଉଥରେ ମୋର ୟୁଟ୍ୟୁବ୍ର ରୋଷେଇ ଚ୍ୟାନେଲ୍ ଷ୍ଟାର୍ଟ କରୁଛି ଆଜିଠୁ। ଆଜି ଆମେ ପ୍ରଥମେ ବନେଇବା କଦଳୀ ଫୁଲର ରାଇ। ମୁଁ କଦଳୀ ଫୁଲଟା କେମିତି ଛଡ଼ଉଛି ଦେଖନ୍ତୁ। ଭିତରେ ତା'ର ଗୋଟେ ଫୋଟକା ଟାଇପ୍ର ଥାଏ, ତାକୁ ବାହାର କରିଦେଇକି ସବୁ ଫୁଲ ଗୁଡ଼ାକ ଏକାଠି କରିଦେବା। ଏକାଠି କଲା ପରେ ତାକୁ ଆମେ ସିଝେଇବା। ଦେଖନ୍ତୁ, ମୋର ଏତିକି କଦଳୀ ଫୁଲ ହେଲା। ଏବେ ମୁଁ ଗ୍ୟାସ୍ ଅନ୍ କରିକି କରେଇରେ ପାଣି ଦେବି। ପାଣି ଦେଇକି ତାକୁ କଦଳୀ ଫୁଲ ତା ଦେହରେ ପକାଇବି। ପାଣି ପକାଇଦେବେ ଆଗ କରେଇରେ। ତାପରେ ପାଣି ଗରମ ହେଲା ପରେ ଲୁଣ ପକାଇବେ। ଲୁଣ ଟିକେ ପାଣି ଗରମ ହେଇଗଲା ପରେ ଲୁଣ ପାଣି ସେଥିରେ କଦଳୀ ଫୁଲଟା ପକାଇଦେବେ। ଅଳ୍ପ ସମୟ ଫୁଟିଗଲା ପରେ ତାକୁ ବାହାର କରିଦେବେ। ମୁଁ ଏବେ ଘୋଡ଼ଣୀ ଦେଇକି ତାକୁ ସିଝେଇଥିଲି। 5-10 ମିନିଟ୍ ତାକୁ ସିଝିଗଲା ପରେ ତାକୁ ଏବେ ବାହାର କରିଦେବେ। ଟିକେ ଥଣ୍ଡା ହେଲା ପରେ ତାକୁ ଛାଣିଦେବେ। ତାପରେ ତାକୁ ଚିପୁଡ଼ି ଦେବେ ଭଲ ଭାବରେ। କଦଳୀ ଫୁଲ ଥଣ୍ଡା ହେବା ଭିତରେ ଆମେ ଗୋଟେ ମସଲା ପ୍ରସ୍ତୁତ କରିଦେବା। ଗୋଟେ ଟମାଟର, ଧଳା ସୋରିଷ 2 ଚାମଚ, କଳା ସୋରିଷ 1 ଚାମଚ, ଜିରା କିଛି, କଞ୍ଚା ଲଙ୍କା ଆଉ ରସୁଣ ପକାଇ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଆମେ କଡ଼େଇରେ ତେଲ ପକାଇଦେବା। ତେଲ ଗରମ ହେଲେ ସୋରିଷ ପକାଇବା। ତାପରେ ଆମେ କଦଳୀ ଫୁଲଟା ଚିପୁଡ଼ିକି ରଖିଥିବା ପକାଇବା। ପକାଇକି ଏବେ ଫୁଲ ଭଜା ହେଇଗଲା, ମୁଁ ଏବେ ବାହାର କରିଦେଉଛି। ଏବେ ପୁଣି ଆଉଥରେ କଡ଼େଇରେ ଆମେ ତେଲ ପକାଇବା। ତେଲ ପକାଇ ସାରିଲା, ତେଲ ଗରମ ହେଇଗଲା ପରେ ଆମେ ସେଥିରେ କିଛି ଜିରା, ତେଲ ଗରମ ହେଇଗଲାଣି, ଆମେ ଏଥିରେ ଜିରା ଆଉ ସୋରିଷ ମିଶିକି ପକାଇଦେବା। ତାପରେ ପିଆଜ ବି ପକାଇଦେବା। ଜିରା ସୋରିଷ ଗରମ ହେଇଗଲା ପରେ ଆମେ ପିଆଜ ପକାଇବା। ପିଆଜଟା ଭାଜି ହେଇଗଲା ପରେ ଆମେ ଯେଉଁ ମସଲା ପ୍ରସ୍ତୁତ କରିଥିଲେ ସେଇଟା ବି ପକାଇଦେବା। ମସଲାଟା ବି ପକାଇକି କଷିଦେବା। ମସଲା ପକାଇକି ଭାଜି ହେଇଗଲା ପରେ ମସଲାଟା ଟିକେ ଭଲ ଭାବରେ ସୋରିଷର କଞ୍ଚା ଗନ୍ଧଟା ପଳେଇଯିବ। ତାକୁ ଭଲସେ ଭାଜିଦେବେ। ଟିକେ ଚିନି, ଟିକେ ଲୁଣ ପକାଇବେ। ଲୁଣ ନିଜ ସ୍ୱାଦ ଅନୁସାରେ ପକାଇବେ। ହଳଦୀ ଗୁଣ୍ଡ ମଧ୍ୟ ପକାଇବେ। ଭଲସେ ମସଲାଟା ଟିକେ ଭାଜିଦେବେ। ଦେଖନ୍ତୁ, ମସଲା କେମିତି ଅଛି, ଭାଜି ହେଇଗଲାଣି ପୁରା ମସଲାଟା ଆମର ଭାଜି। ଏବେ ଆମେ ୟା ପରେ ଯେଉଁ ଭଜା ହେଇଥିବା କଦଳୀ ଫୁଲଟା ପକାଇଦେବା। ଫୁଲ ପକାଇବା ଆଗରୁ ମସଲାରେ ହଳଦୀ, ଲଙ୍କାଗୁଣ୍ଡ ପକାଇବେ। ତାପରେ ଲୁଣ ତ ନିଜ ସ୍ୱାଦ ଅନୁସାରେ ପକାଇବେ। ସେ ପକାଇ ସାରିଲା ପରେ ଆପଣ ଆକୁ ଭଲ ଭାବରେ ଟିକେ ଭାଜିଦେବେ। ଏଇଟା ଭଜା ହେଇଗଲା। ଆମେ କଦଳୀ ଫୁଲଟା ଦେଖନ୍ତୁ, ମୁଁ ପକାଇଦେଲି। ଆଗରୁ ଭାଜିକି ରଖିଥିଲି ଯେଉଁ କଦଳୀ ଫୁଲଟା, ସେଇଟା ବି ପକାଇଦେଲି। ଏଇଟା ଟିକେ କଷି ହେଇଗଲା ପରେ ଆପଣ ସ୍ୱାଦ ଅନୁସାରେ ଲୁଣ ବି ପକାଇଦେବେ। ଲୁଣ ପକାଇଲା ପରେ ଆକୁ ଆଉଥରେ ଟିକେ ଗୋଳା ଗୋଳି କରିକି ଅଳ୍ପ ଟିକେ ପାଣି ଦେଇକି ଆଉ ଘୋଡ଼େଇକି ବସେଇଦେବେ। ଆମ ରାଇ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଏବେ ମୁଁ ଏଇଟା ଖାଇବାକୁ ବାଢ଼ିବା। ଏ ଦେଖନ୍ତୁ କେମିତି ହେଇଛି। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍।